ଆଜି ସକାଳୁ ବୁଲୁଥିଲି, ଦେଖି ପକାଇଲି ସୁନ୍ଦର ସୁନ୍ଦର ସାରୁ ପତ୍ର ଆମ ହଷ୍ଟେଲରେ। ତ ସାରୁ ପତ୍ର ନେଇକି ଭାବିଲି କ'ଣ କରିବି, ଟିକେ ପୂଜା କରିଦେବା, I means ପେଟ ପୂଜା ଟିକେ କରିବା। ତ ଭଲ ଭଲ ସାରୁ ପତ୍ର ଟିକେ ବାଛିକି ତୋଳି ଆଣି ଆସିଲି। ଆସିଲା ପରେ ତାର ଡେମ୍ଫକୁ ଟିକେ ସାଇଜ୍ କରିଦେଇକି ରଖିଦେଲି। ରଖି ସାରିଲା ପରେ ଗୋଟେ ଗିନାରେ ନେଇଗଲି କିଛି ବେସନ, ବେସନକୁ ଦେଇଦେଲି। ତାପରେ ପତଳା କରିବା ପାଇଁ କିଛି ପାଣି ବେସନ ଉପରେ ତାକୁ ଗୋଳେଇ ଦେଲି। କି ଲାଗି ଫେସ୍ ପ୍ୟାକ୍ ଟିକେ ବନେଇକି ମୁହଁରେ ଲଗେଇଦେଲେ ଭଲ ଲାଗିବ। ନାଇଁ ନାଇଁ ନାଇଁ, ତାକୁ ସାରୁ ପତ୍ର ଲଗେଇବା। ଦେଖି ଚାଲନ୍ତୁ କେମିତି କେମିତି କରୁଛି। ସାରୁ ପତ୍ର ଏଇଭଳିଆ ଲଗେଇବେ। ଲଗେଇ ସାରିଲା ପରେ ଗୋଟେ ପରେ ଗୋଟେ ବସ୍ତା ଲଦିଲା ଭଳିଆ ସାରୁ ପତ୍ର ରଖି ରଖିଯିବେ। ତାପରେ ଢାଳିଦେବେ କିଛି ବେସନ, ପୁଣି ପୁଣି ଲିପା ପୋଛା କଲା ଭଳିଆ ବେସନକୁ ଲଗେଇଦେବେ। ଲଗେଇ ସାରିଲା ପରେ ତାପରେ କ'ଣ କରିବେ, ଏଇଭଳିଆ ଟିକେ ଚିକଣ ଚିକଣ କରିଦେଇକି ତାପରେ ଚିକେନ୍ ରୋଲ୍ ମୁଡ଼ିଲା ଭଳିଆ ତାକୁ ଧୀରେ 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 ମୁଡ଼ି ମୁଡ଼ି ନେବେ। କାରଣ ସ୍ପିଡ଼ରେ ଯଦି ମୁଡ଼ିଦେବେ, ବାଇଚାନ୍ସ ବେସନ ବାହାରିଗଲେ ଭଲ ଲାଗିବ ନାହିଁ। ତ ଧୀରେ ଧୀରେ ମୁଡ଼ିବେ। ମୁଡ଼ି ସାରିଲା ପରେ ଟିକେ ସଫାସୁତୁରା ହେଇଦେବେ, ହାତକୁ ଧୋଇଦେବେ। ତାପରେ ନେଇଯିବେ କିଛି ସୂତା, ତାକୁ ବାନ୍ଧିବେ ପୁରା ଭଲସେ। ଭଲସେ ନାଇଁ ବାନ୍ଧିଲେ କାଳେ କେନେଟେ ଯଦି ଦୌଡ଼ି ପଳେଇବ କହି ହେଉଛି, ତ ଟିକେ ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଗୋଟେଟା ମୁଁ ଟିକେ ବଡ଼ ହେଇଗଲା ତ କାଟି ଦେଇଛି। ଆପଣମାନେ କାଟିପାର ନାଇଁ କାଟିପାର, ଆପଣଙ୍କର ଅପସନ୍। ତାପରେ ନେଇଗଲି ଗୋଟେ ଇଟଲି ଛାଞ୍ଚ। ଇଟଲି ଛାଞ୍ଚଟା ଏତେ ବଡ଼ ଥିଲା ଯେ ଭିତରେ ଖାସିଟା ସିଝେଇ ଦେବ ସିଝିବ, କିନ୍ତୁ ସିଝାଉଛି କେତେ ଦେଖ, ମୁଇଁ ଟିକିଏ ନି ହେଲା। ତ ତାକୁ ସିଝେଇ ସାରିଲା ପରେ ଏଇଭଳିଆ କାଟିଦେବି। ଭାବୁଥିଲି କ'ଣ ହେବା, ଦେଖ କାଟିଦେଲା ପରେ କେତେ ଗୁଡ଼ିଏ ହେଇଯାଇଛି। ତାପରେ ନେଇକି ତାକୁ ଫର୍ଚୁନ୍ ଅଏଲ୍ରେ ଟିକେ ଛାଣିଦେବେ। ଭଲ ତେଲରେ ଛାଣିବେ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତାପରେ ହଷ୍ଟେଲରେ ଆମର ଛୁଆମାନେ ଥିଲେ, ତାକୁ କହିଲି ଟିକେ ପିଆଜ କାଟ, ଟମାଟୋ କାଟ। ତ ସେମାନେ କାଟବାରେ ଲାଗିଲେ। ତାର ଭିତରେ ଆମର କିଏ ହେଲା, ଛାଣିକି ରେଡ଼ି ହେଇଗଲା। କେନ୍ତା ଲାଗୁଛି? ବହୁତ ସୁନ୍ଦର ନା? ଏବେ ବି ଖାଇଦେବ ର ନାଇଁ ଖାଅ ଟିକେ ଟାକ। ତାପରେ ଦେଖ, ମୁଇଁ ପିଆଜ କାଟି ଦିଆହେଇଛି, ଆମର ଟମାଟୋ କାଟି ଦିଆହେଇଛି, ଆଳୁ କିଛି ଚୁନ ଚୁନ ହେଇକିନା ଦଳି ଦେଇଛୁ। ତାପରେ କିଛି ମସଲା ନେଇଯାଇଛୁ। ତାପରେ କଡ଼େଇ ନେଇକି ପିଆଜ ରସୁଣ ଭାଜିଦେବ ସବୁ, ଅଦା ସବୁ ଭାଜିଦେଲା ପରେ ତାପରେ କିଆ କରିବ, ହଳଦୀ ଟିକେ ପକାଇଦେବ, ସୁନ୍ଦର ଦିଶିବ। ତାପରେ ଟିକେ ମସଲା ପକାଇଦେବ, ଟେଷ୍ଟ ଲାଗିବ। ସବୁ ପକାଇ ଦେଇକି ଧୀରେ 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 ଚଲେଇବ। ଚଲେଇ ସାରିଲା ପରେ ଦେଖ ଯେମିତି ମସଲାଟା ମସ୍ତ ହେବ, ଆଳୁ ପକାଇ ଦେଇକି ପାଣି ଦେଇଦେବ। ତାପରେ ସବୁ ସାରୁ ପତ୍ରକୁ ଏଡ଼୍ କରିଦେବ। ଏଡ଼୍ କଲା ପରେ ଦେଖ ଟିକେ ଘାଣ୍ଟି ଦେଇକି ତାପରେ ଢାପିଦେବ, କିଛି ସମୟ ଛାଡ଼ିଦେବ, ଯେମିତି ସିଏ ଭଲସେ ପ୍ରିପେୟାର ହେଇଯିବ। ତ ଫାଇନାଲି ଆମର ଡିସ୍ ବନେଇକି ରେଡ଼ି। ଗୋଟେ ପିସ୍ ନେଇକି ଟେଷ୍ଟ କରିଦେବା କେମିତି ଲାଗୁଛି। ତ ଫାଇନାଲି ତ ବଢ଼ିଆ ଟେଷ୍ଟ ଲାଗୁଛି ଭାଇ, ବହୁତ ହି ସୁନ୍ଦର ଟେଷ୍ଟ। ଆପଣମାନେ ବି ନିଶ୍ଚୟ ରେସିପିକୁ ଟ୍ରାଏ କରିବେ ଘରେ ବନେଇକି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ।